କ'ଣ ମା ନନ୍ଦିନୀ ଜାଣି ଶୁଣି ଏ ପୁଅ କଲେ କ'ଣ?
କଣ ହେଲା? ଠିକ। ଆଜ୍ଞା। କଣ କଲେ?
ଗୋଟିଏ କ୍ଷୁଦ୍ର ଛୋଟିଆ ବୃକ୍ଷର ଅଳ୍ପ ଡାଳର ଛାଇ ତଳେ ଯେତିକି ନନ୍ଦିନୀ ମା ଶୋଇପାରିବ ସେତିକି ଛାଇରେ ମା ନନ୍ଦିନୀ ଯାଇକି ଶୟନ କଲେ।
ଛୋଟ ଏ ଅଳ୍ପ ଏ ହଁ ଶୟନ କଲେ।
ଆଉ ଯାହା ରହିଲା ଖରା, ସୂର୍ଯ୍ୟକିରଣ ପଡୁଛି, ମଧ୍ୟାହ୍ନ ସୂର୍ଯ୍ୟ, ସେଇ କଥାକୁ ଦେଖି
ଖରା, ଆହା ଆଜ୍ଞା
ରାଜା ଦିଲୀପ ମା ନନ୍ଦିନୀଙ୍କର ପଦ ତଳେ ଯାଇକି ସେ ଧୂଳିରେ ପୁଅ ମଥାରେ, ଏ ପୁଅ ଏ ବାହୁରେ ପୁଅ ଅଙ୍କ ଶିର ଥାପି ଶୟନ କଲେ।
ହଁ ତାକୁ ଦେଇ ଥାପି
ପଥ ପରିଶ୍ରମ କରି କ୍ଲାନ୍ତ ଅନୁଭବ କରି ଏତେ ପୁଅ ଗାଁ ନଦୀରେ ଶୋଇଯାଇଛନ୍ତି।
ହଁ
ସୂର୍ଯ୍ୟାସ୍ତ ହେବାକୁ ଆସିଲାଣି।
ହଁ
ମା ନନ୍ଦିନୀ ଚାହିଁ ଦଉଛନ୍ତି, ପୁଅର ମୁଖଟା କାଳିମା ପଡ଼ିଯାଇଛି, ଲାଲ ଟୁକୁଟୁକୁ ଓଠ ଦିଟା ମଧ୍ୟ କଳା ପଡ଼ିଗଲାଣି। ମା ମନେ ମନେ ଭାବୁଛି, ଏ ମା ସୁରଭି, ତୁ ମୋ ମା ହେଲେ ସୁଦ୍ଧା କେତେ ନିଷ୍ଠୁରା। ଏତେ ଭଳି ଧର୍ମବନ୍ତ ରାଜା ଦିଲୀପକୁ କାହିଁକି ତୁ ଅଭିଶାପ ଦେଲୁ ମା? ତୋ ସନ୍ତାନର ସେବା ନିଖୁଣ ଭାବରେ ରାଜା କରି ଚାଲିଛି, ତିଳେ ମାତ୍ର ତ୍ରୁଟି ନାହିଁ।
ଠିକ ହେଳା ନାହିଁ।
ଏଭଳିଆ ରାଜାକୁ ପୁଣି ତୁ ଦେଇଛୁ ଅଭିଶାପ କାହିଁକି ମା? ତୁ ନିଷ୍ଠୁରା ମା। କାନ୍ଦୁଛନ୍ତି, ଲୋତକ ପଡ଼ିଯାଉଛି ଦିଲୀପଙ୍କ ମୁଖମଣ୍ଡଳରେ।
ହଁ ଠିକ ହଁ
ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ସୁରରେ ଜାଣିଲେ ମୋ ପୁଅ ଶୋଇଯାଇଛି, କାନ୍ତ ଅନୁଭବ କରି ନ ଉଠିଲେ ଯିବାଟା ବିଳମ୍ବ ହବ।
ସାର୍ ହବ।
ଏତିକି ବେଳେ ହମ୍ବାରଡ଼ି ହମ୍ବାରଡ଼ି ନନ୍ଦିନୀ କରିଲା, କର୍ଣ୍ଣରେ ବାଜିଲା, ରାଜା ଯେ ଉଠିଲା।
ହଁ
ଜାଣି ଶୁଣି ମା ହମ୍ବାରଡ଼ି ପ୍ରଦାନ କଲେ। ମୋ ହମ୍ବାରଡ଼ିଟା ପୁଅର କର୍ଣ୍ଣରେ ବାଜିଲେ ସେ ଉଠିଲେ, ସନ୍ଧ୍ୟାଗତ ପ୍ରାୟ, ଆଶ୍ରମ ଅଭିମୁଖେ ଆମେ ଯାତ୍ରା କରିବୁ।
ହଁ ବାସ୍ ଆହା
ହେ ବିଦଗ୍ଧ ମଣ୍ଡଳୀ, ଚାହିଁଦେଲେ ରାଜା ହମ୍ବାରଡ଼ି ଶୁଣି ଅସ୍ତାଚଳକୁ ସୂର୍ଯ୍ୟ ଗଲେଣି।
ଠିକ ଶୁଣି ଗଲେଣି।
କହିଲେ, ମା, କ୍ଳାନ୍ତ ଅନୁଭବ କରି ଟିକେ ଶୟନ କରିଦେଲି ମା, ସନ୍ଧ୍ୟାଗତ ପ୍ରାୟ ହେଲାଣି।
ହେଲାଣି।
ମୁଁ ତତେ କୋଟି କୋଟି ପ୍ରଣାମ କରୁଛି, ମୋତେ ତୁ ଏଥିପାଇଁ ଟିକେ କ୍ଷମା କରିବୁ।
କ୍ଷମା କର।
କ'ଣ ଟିକେ ଆଜ୍ଞା ତ୍ରୁଟି ହେଇଗଲେ ସାଙ୍ଗେ ସାଙ୍ଗେ କ୍ଷମା ମାଗନ୍ତି କିଏ ରାଜା ଆଉ ରାଣୀ ଛାର ସନ୍ତାନ ପାଇଁ?
ହଁ ପାଇଁ
କିନ୍ତୁ ଆଜିର ଦିନରେ
ଆ
ମା ବାପା କେତେ ପୁଅଟିଏ ପାଇବା ପାଇଁ ଯାଗଯଜ୍ଞ କରୁଛନ୍ତି, ଗୁହାରିଆ ପଡୁଛନ୍ତି ଶିବ ମନ୍ଦିରରେ, ପୁଅ ବିଚାର କରୁଛି?
ନା ନା
ମୁଣ୍ଡକୁ ହାତ ପାଇଲେ ବାପାକୁ ବାପା ଡାକିବନି, ମାକୁ ମା ଡାକୁନି। ବାପା ମା କାହାକୁ ଡାକୁଛି?
କାହାକୁ ଆଜ୍ଞା?
ମାଳିକା ମାଳିକା ବୋଲେ ବାପାକୁ ଡାକିବେ ବୁଢା ବଉଳ, ମାକୁ ଡାକିବେ ବୁଢୀ।
ବା
ବାପା ବୋଉ କହି ଶାଶୁ ଶ୍ୱଶୁରଙ୍କ ପାଦ ତଳେ ଯିବେ ପଡ଼ି। ଜନ୍ମ କରିବା ବାପାକୁ ଡାକିବା ବୁଢା,
ବୁଢା
ଗର୍ଭଧାଣୀ ମାକୁ ଡାକୁଛେ ବୁଢୀ,
ବୁଢୀ
ଶାଶୁ ଶ୍ୱଶୁରଙ୍କୁ ବାପା ବୋଉ କହି 100 ଥର ମୁଣ୍ଡିଆ।
ଏ
ଯୁଗ କହିବି କହିଲେ ସମାଜ ଶିକ୍ଷା ଯଦି ନାହିଁ, କାଲିଠୁ 3 ଦିନ ବିଷୟ କରିବାନି, ଖାଲି ସମାଜ ଶିକ୍ଷା କହିବା, ଦେଖିବା ତମର ଦମ କେତେ ଅଛି।
ହଁ ବ୍ୟାଟେରୀ
ଯିଏ ଯୋଉଠି ରହିବ ସିଏ ତା ପଇସା ଛାଡ଼ିବ ହବ।
ଜମା ହବନି।
ତମକୁ କ'ଣ ସମାଜ ଶିକ୍ଷା ଅଛି?
ହୁଁ ଆଜ୍ଞା
ତମକୁ ବ୍ରେକ୍ ବ୍ୟତୀତ କ'ଣ ଆଉ ତମକୁ ଜଣା ଅଛି? ତମକୁ ତ ସମାଜ ଶିକ୍ଷା ଯଦି ନାହିଁ, ହେଁ, ଆଉ କୋଉଠି ଜୀବନରେ ମୋ ପାଖରେ କରିବନି ରଘୁବଂଶ କାବ୍ୟ।
ନା ହଁ ଚାନ୍ଦି ହେଇଯିବ।
ହଁ, ଚୋପା ଛଡ଼େଇ ଦେବି।
ଇଞ୍ଜିନ କାମ କରିପାରିବେନି, ଖାଲି ବ୍ରେକ୍।
ହଏ, ମୋ ଗୁରୁ ପ୍ରହ୍ଲାଦ ସାହୁ ଓଡ଼ିଶାର ରଘୁବଂଶ କାବ୍ୟ କରିବା ଲୋକ ସେ ଆଗ। ମୁଁ ପାଲା ଶିଖିଲେଣି 40 ବର୍ଷ ଧରି, ତାଙ୍କଠୁ ଆଗ ଆଣିଛି ଏ ବିଷୟ।
ହଁ
ଆମ ଆଗରେ ତମେ ଏ ବିଷୟ କରିବ, ଆମେ ତମକୁ ଛାଡ଼ିବୁ? ହଁ
କର୍ଣ୍ଣ ଆଜ୍ଞା ଆଗୁଆ କରିଦେଲେ।
ସୁର
ମାକୁ ତ ପୁଅ ମାମୁଁ ପୋଖରୀ ଦେଖାଉଛି ଆଉ।
ଆସୁ। ହଁ, ତେବେ ଇଏ ମଞ୍ଚ ମୁଁ ଦିନେ ଏଠି ଆସିବି, ଜଳ ଅଭିଷେକ ହବ ମୋର। ଇଏ ହେଲା 15 ବର୍ଷ, ଗୋଟିଏ ବର୍ଷ 16 ବର୍ଷ ଯେଉଁଦିନ ହବ, 5 ଦିନ ପାଲା ଭିତରେ ଗୋଟେ ସୋମବାର ଏଠି ଅଭିଷେକ ହବ, ଭୋଜି ଭାତ କରିକି ଏଠି ଗାଁ ବାଲାକୁ ଦେବି।
ତମେ ବର୍ଷା ଆସି କ'ଣ ଏଠି ଆଡ଼ା ଦେଖାଉଛ?
ନା।
ହେଁ, ମୋର ମାନସିକ ଅଛି 15 ବର୍ଷ ହେଲା, ଗୋଟା ବର୍ଷ ଆସିଲେ
16 ବର୍ଷ ପୂର୍ଣ୍ଣ ହବ।
ଅଜା ଅଛନ୍ତି ନାଇଁ?
ଆଉ ନନା ଡାଲମା କରୁଛନ୍ତି।
ହା ହା ହା, ଛାଡ଼। 800 ଟଙ୍କା 600 ଟଙ୍କାରୁ ପାଲା ଗାଇଛି ଏଠି ମୁଁ ଆସିନା। ଭିକାରୀ ମଉସା କୁହା ଗଲେଣି, ସ୍ୱର୍ଗତ ହେଲେଣି ଦେବତା। ବହିନା ଦେଇକି ଆଣିବେ 600 800, ସେଇଠୁ ପାଲା ଏଠୁ ସୃଷ୍ଟି ହେଇଛି ମୋର।
ଚାଲିଗଲେଣି।
ହଁ ପରା, ନାତି ଏଠି କହୁଛନ୍ତି, କ'ଣ କରିବା ଦିଅ। ହଉ, ଦୁଃଖ ଲାଗୁଛି ପୁଅ। ତେବେ ସୁର
ସାର୍।
ଆଗେ ଆଗେ ଚାଲିଛନ୍ତି, ନନ୍ଦିନୀ ମା ବା ପଛେ ପହଞ୍ଚି ଗଲେ।
ବେଶ।
ସନ୍ଧ୍ୟା ଆସିଛି, ବନ୍ଦାପନା କରୁଛନ୍ତି ସୁଦକ୍ଷିଣା ସେଦିନ ଆଶ୍ରମ ନିକଟରେ।
ହଁ। ହଁ।
ହଁ, ସୁଦକ୍ଷିଣା।
ସେଦିନ ଗଲା ସୁର, ଯୋଉଦିନ 21 ଦିନ ପୂରଣ ହବ
ହଁ। ଆଜ୍ଞା। ହବ।
ତୃତୀୟ ନମ୍ବର ପରୀକ୍ଷା।
ହଁ ହଁ।
ଆଚ୍ଛା, କାହିଁକି 21 ଦିନରେ ବର ଦେଲେ ନନ୍ଦିନୀ?
ଆଜ୍ଞା।
କାହିଁ 6 ମାସ ଯାଇଥିଲେ କ'ଣ ଅସୁବିଧା ହଉଥିଲା ଆଜ୍ଞା?
ସେଇ କଥା ଆଜ୍ଞା।
ଠିକ ନା ନାଇଁ?
କାରଣ କଣ?
ହଁ, ତାପରେ ସ୍ୱତନ୍ତ୍ର କଥା ଅଛି।
ସବୁ ଟିପି ନେବେ, ଛାଡ଼ନି।
ଟିପିବା ଦଳ ସିଏ।
ହଁ, ମଣିଷ ଦେହରେ ବ୍ରହ୍ମବିନ୍ଦୁ ମାସକ ଭିତରେ କେତେ ଗ୍ରାମ ହେଲେ ସ୍ତ୍ରୀ ଗର୍ଭରେ ପଡ଼ିଲେ ଗୋଟିଏ ସନ୍ତାନ ସୃଷ୍ଟି ପାଇଁ ସେ ଉପଯୁକ୍ତ ହଉଛି ବ୍ରହ୍ମବିନ୍ଦୁ।
ହଁ। ହଁ।
ସେ କଥା ବୁଝିବେ।
ବୁଝିବେ।
ସେଇଥିପାଇଁ 21 ଦିନରେ କହିଲେ ପାଲାରେ କେତେ ଅଛି ପୁଅ ଶିକ୍ଷା, ଇଏ କ'ଣ ଜାଣିବେ?
ଶିକ୍ଷା। ଆଉ ସାର୍।
ସୁର, 21 ଦିନର
ପରୀକ୍ଷା।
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 ଆହା।
ସବୁଦିନ ଭଳି ପ୍ରଭାତ ସମୟରେ ବନ୍ଦାପନା ସରିଛି, ଫୁଲମାଳ ପକେଇ ଦେଇଛନ୍ତି, ଆନନ୍ଦରେ ମୁଣ୍ଡିଆ ମାରିଛନ୍ତି ସୁଦକ୍ଷିଣା। ଦିଲ୍ଲୀପ ଆଗେ ଆଗେ ଚାଲିଛନ୍ତି କିଏ? ନନ୍ଦିନୀ, ପଛେ ପଛେ ଦିଲ୍ଲୀପ। ଦେଖୁଛନ୍ତି ସେଦିନ ବନର ଦୃଶ୍ୟ।
ବାସ୍।
ଦୃଶ୍ୟ।
କ'ଣ ଦେଖିଲେ?
କଣ ଦେଖିଲେ?
ଗୋକୁଳାନନ୍ଦ ପଟ୍ଟନାୟକ,
ହଁ ହଁ ହଁ।
ଜାନକୀ ବଲ୍ଲଭ ବିଳାସ କହିଲେ, କାହିଁ ଅଜଗର କୁଣ୍ଡଳୀ ଫାନ୍ଦରେ ରେ, କୁଣ୍ଡଳୀ ଫାନ୍ଦରେ ରେ,
କୁଣ୍ଡଳୀ ଫାନ୍ଦରେ।
କାହିଁ ଅଜଗର କୁଣ୍ଡଳୀ ଫାନ୍ଦରେ।
ବାସ୍।
ଦିଲ୍ଲୀପ ଛାଡ଼ି ଦେଇଛନ୍ତି ମା ନନ୍ଦିନୀ, ନନ୍ଦନୀ ବିଚରଣ କରୁଛି।
ଆଜ୍ଞା ଆଜ୍ଞା। ବାସ୍।
ଏଠି ଦିଲ୍ଲୀପ ଦେଖିଲେ ଗୋଟା ଅଜଗର ସର୍ପ କବଳରେ ପଡ଼ିଛି ଗୋଟା ମୃଗ ଶିଶୁ, ଚିତ୍କାର କରୁଛି କି ନାଇଁ?
ବାସ୍। ହଁ।
ଆଉ କଣ ଦେଖିଲେ?
ଆଉ କଣ ଦେଖିଲେ?
ଦଳ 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 ଦନ୍ଦ ମତ କରି ରେ, ଦନ୍ଦ ମତ କରି ଚାଲିଛନ୍ତି ରାସ୍ତା ତରୁ ଭଗ୍ନ କରି।
କରି।
ବଡ଼ ବଡ଼ ଦନ୍ତା ହାତୀ ମାନେ ଦର୍ପ କରି ଅରଣ୍ୟରେ ଚାଲିଛନ୍ତି, ବୃକ୍ଷ ଲତା ଡାଳକୁ ଭଗ୍ନ କରି ଯାଉଛନ୍ତି।
ଆଜ୍ଞା।
ରାଜା ଦେଖୁଛନ୍ତି ଏ ଭୟଙ୍କର ଦୃଶ୍ୟ ଭିତରେ ରାଜା ମନେ ମନେ ଭାବୁଛନ୍ତି, ମୋ ମା ନନ୍ଦିନୀ କି କାଳେ ହିଂସ୍ର ଜନ୍ତୁ ଆକ୍ରମଣ କରିବେ, ମୋ କଥା ସରିଯିବ।
ଆହା। କଣ ଭାବିଲେ? କରିବେ।
ହଁ ହଁ ହଁ।
କିନ୍ତୁ କିଛି ବାଟ ଯାଇଛନ୍ତି, ଗୋଟା ଦେଖିଲେ ସୁନ୍ଦର ଗୋଟେ ପର୍ବତ ପୁଅ
ଆଜ୍ଞା। ଆଜ୍ଞା।
ପର୍ବତ।
ଦୃଶ୍ୟ।
ଦୃଶ୍ୟମାନ।
ଏ ପର୍ବତର ଦୃଶ୍ୟକୁ ଅବଲୋକନ କଲା ଭିତରେ ମା ନନ୍ଦିନୀ ସେଦିନ ଜଙ୍ଗଲ ଭିତରକୁ ଭିତରକୁ ସେ ପର୍ବତର ଭିତର ଭିତର ଚାଲିଛନ୍ତି।
ଆଜ୍ଞା। ହେଇ। ଆଗକୁ ଆଗକୁ ଯାଉଛନ୍ତି।
ପରୀକ୍ଷା କରିବେ। ରାଜା ଟିକେ ଅନ୍ୟମନସ୍କ ହୋଇଯାଇଛନ୍ତି, ଦୃଶ୍ୟକୁ ଅବଲୋକନ କରୁଛନ୍ତି।
ଆହା।
ହେଲା କ'ଣ? ରଘୁବଂଶ ମହାକାବ୍ୟ କହିଲେ, ସାଧୁ ଧର୍ଷା ମନସା ବିହିଂସ୍ରାଇ ରୀତ୍ୟତ୍ରି ଶୋଭା କ୍ଷଣି ଦେ ପ୍ରଣିତେ ଖେଳେନ। ସାଧୁ ଧର୍ଷା ମନସା ବିହିଂସ୍ରାଇ, ମନରେ ଭାବୁଛନ୍ତି କାଳେ ହିଂସ୍ର ଜନ୍ତୁ ମୋ ମାକୁ ଆକ୍ରମଣ କରିବ, ମୋ ମା ଭିତରକୁ ଭିତରକୁ ଜଙ୍ଗଲ ଭିତରକୁ ଚାଲି ଯାଉଛି ନା।
ଆହା। ବାସ୍। ଚାଲି ଯାଉଛି।
କିନ୍ତୁ ଇଏ ଶୋଭାକୁ, ପର୍ବତର ଶୋଭାକୁ ଅବଲୋକନ କଲାବେଳେ ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି ତ ମାର ମାୟା ହେଲା କ'ଣ?
ହଁ। କଣ ହେଲା?
ଗୋଟା ଚିତ୍କାର ଶୁଭିଲା ସୁରରେ, ଚିତ୍କାର ଶୁଭିଲା।
ଆଜ୍ଞା। ଚିତ୍କାର।
କାହାର ଚିତ୍କାର?
କାହାର?
ଗୋଟା ବିରାଟ ସିଂହର ଚିତ୍କାର ବାବା ଶୁଭିଲା।
କରୁଛି।
ଗର୍ଜନ।
ଏ ଗର୍ଜନକୁ ବାପା
ବେଶ।
ଅବଲୋକନ କରି କରି ଚାଲିଛନ୍ତି।
ହଁ।
ଦେଖିଦେଲା ବେଳକୁ ମା ନନ୍ଦିନୀ ଉପର ଗୋଟା ସିଂହ ମାଡ଼ି ବସିଛି, ହମ୍ବାରଡ଼ି ଦଉଛି ମା ନନ୍ଦିନୀ,
ହଁ। ଠିକ।
ହଁ, ରକ୍ଷା କର।
ରକ୍ଷା କର ରକ୍ଷା କର, ମଣିଷ ଭଳି କଥା କହୁଛି ଆଜି ନନ୍ଦିନୀ।
ହଁ,
ସିଂହଟା ମାଡ଼ି ବସିଛି। ଦେଖିଲେ ରାଜା ଦିଲ୍ଲୀପ, ଯଦି ମୋ ମା ଆଜି ବଧଯୋଗ୍ୟ ହେଇଯାଏ,
ଠିକ। ହଁ।
ତାହେଲେ
ମୋର ଆଜି ଆଶାଟା ପୂରଣ ହବନି, ମୋ ବଂଶ ସବୁଦିନ ପାଇଁ ବୁଡ଼ିଯିବ।
ହବନି। ବାସ୍ ବାସ୍।
କଲେ କଣ?
କଣ କଲେ?
ମାକୁ ରକ୍ଷା କରିବା ପାଇଁ କହିଲେ, ବାମେ ତର ଦସ୍ୟ କର ପ୍ରହାର ନଖ ପ୍ରଭାଭୂଷିତ ଗଙ୍ଗପତ୍ରେ ଶକତାଙ୍ଗୁଳି ସାୟଙ୍ଗ ବଙ୍ଗ ଏବ ଚିତ୍ରା ପିତ୍ରାରମ୍ଭାଇବାବତସ୍ଥେ।
ଆହା।
ଦାସେ ଖାଲି ଶ୍ଲୋକ ଶୁଣୁଥା,
ହଁ।
ପରେ ମାଡ଼ ହେଇଯିବ।
ରଘୁବଂଶ କାବ୍ୟ କରିବ, ଶ୍ରୀହର୍ଷଙ୍କର ଶ୍ଲୋକ ପଢିବ।
ହଁ।
ହାରିକିନି ଦେଖୁଛ ଆମକୁ ନୁହଁ? ଓ
ଗୋ।
ଜ୍ଞାନୀ ମଣ୍ଡଳୀ, ବାମେ ତରତସ୍ୟ କର ପ୍ରହର୍ତ, ନେଇଥିବା ଧନୁ ଆଉ ତୃଣୀର
ଆଜ୍ଞା। ବାସ୍। ବାସ୍।
21 ଦିନ ଭିତରେ ଧରି ନଥିଲେ ପରାଜା।
ନା ନା।
ଦିଲ୍ଲୀପ।
ଦିଲ୍ଲୀପ କିନ୍ତୁ ଆଜି ଧରିବାକୁ ବାଧ୍ୟ ହେଉଛନ୍ତି ମୋ ମାକୁ ରକ୍ଷା କରି।
ହଁ।
କିନ୍ତୁ ଦିଲ୍ଲୀପ ଜାଣିନାହାନ୍ତି ମାର ଶକ୍ତି କେତେ।
କେତେ?
ଦିଲ୍ଲୀପଙ୍କର ଭୁଲ ନା? ଆରେ କାମଧନୁ ଯିଏ ନନ୍ଦିନୀ, ତାର କଣ ଶକ୍ତି
ହଁ।
ହଁ।
ତା ବିଷୟରେ ଦିଲ୍ଲୀପ ହେଉଛନ୍ତି ଅଜ୍ଞ, ଜାଣିନାହାନ୍ତି। ଜାଣିଥାନ୍ତେ ତାହେଲେ ଧନୁ ଧରି ସରସନ୍ଧାନ କରି ଇଏ ସିଂହ କବଳରୁ
ଠିକ। ହଁ।
ମାକୁ
ନନ୍ଦିନୀ କି ମାକୁ ରକ୍ଷା କରିବାକୁ ପ୍ରଚେଷ୍ଟା କରିନଥାନ୍ତେ।
ହଁ,
ବାମେ ଇତର, ବାମେତର, ସଂସ୍କୃତ ଭାଷା ବାମେତର, ବାମ ଇତର,
ବାମ ଇତର। ହଁ,
ଠିକ।
ବାମେତର। ବାମ ଇତର କହିଲେ
ହଁ,
ଦକ୍ଷିଣ।
ଦକ୍ଷିଣ,
ହଁ,
ଦକ୍ଷିଣ।
ବାମ ହସ୍ତରେ ଧନୁ ଧରି ଦକ୍ଷିଣ ହସ୍ତରେ ଶର ସନ୍ଧାନ କରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି ତୃଣୀରରୁ ଶର ବାହାର କରିବା ପାଇଁ, ନଖ ପ୍ରଭାଭୂଷିତ କଙ୍କପତ୍ରେ, ଇଏ ଯୋଉ ତୃଣୀରେ ସର ଥିଲା,
ଆଜ୍ଞା। ଆଜ୍ଞା। ଆହା। ଥିଲା।
ରାଜା ପୁଅ ସେ ଧନୁରେ ଗୁଣକୁ ଦବା ପାଇଁ ତୃଣୀରରୁ ଯେତେବେଳେ ଆଣୁଛନ୍ତି କଣ ଶର,
ବେଶ। ସର। ଠିକ।
ତାଙ୍କର ହସ୍ତର ଆଙ୍ଗୁଳିର ନଖ ପ୍ରଭା ଇଏ ସରର ପଛପଟେ ସୋ ବାପା ଲାଖି ରହିଲା।
ଠିକ। ଲାଖି ରହିଲା।
ଇଏ ଯେତେ ଚେଷ୍ଟା କରୁଛନ୍ତି ଉଠେଇବା ପାଇଁ, ଆଉ ସେ ତୃଣରୁ ହାତ
ଠିକ। ଆସୁନି।
ଉଠୁନାହିଁ।
ଆସୁନି।
ହଁ,
ଠିକ।
ଏଇଠି କହିଲେ କିଏ?
ସିଂହ।
ସିଂହ।
ହଁ,
ସୁନ୍ଦର ସୁନ୍ଦର ଶ୍ଲୋକ। ତମେ ଏଇଠି ପର୍ଯ୍ୟନ୍ତ ଆସିଥିଲେ ମୁଁ ତୃତୀୟ ଶ୍ଲୋକ କରିଥାନ୍ତି। ତମକୁ ତ ଜଣା ନାହିଁ, ଖାଲି କହୁଛ କେମିତି ପାଲା ବାଲା ଆସୁନାହାନ୍ତି, କାଇଁ ଏତେ ସମୟ ହେଲାଣି, ହେଁ ଆଉ ତ ଅଧଘଣ୍ଟା ହେଇଥାନ୍ତେ ଭାଇ ହାଗି ଯାଇଥାନ୍ତ।
ହଁ। ହଁ। ଏଗାରଟା। ଏଇ।
ଓ ସୁର ଅଳଙ୍ଗ ମହିପାଳ ତବ ଶ୍ରମେଣ ତମପ୍ୟସ୍ତମିତ ବୃଥା ସ୍ୟାତ୍ ନ ପାଦ ପନନ ଶିରଦ୍ୱୟ ନ ଶିରଚୟ ମୃଚ୍ଛତି ମାରୁତସ୍ୟ। ଅଳଙ୍ଗ ମହିପାଳ, ହେ ମହିପାଳ,
ଆଳ। ବେଶ।
ରାଜା।
ହେ ରାଜା ଦିଲ୍ଲୀପ,
ଦିଲ୍ଲୀପ।
ହଁ,
ଅଳଙ୍ଗ ତମର ପରିଶ୍ରମ
ଅଳଂ। ବେଶ।
ବୃଥା।
ଅଳଙ୍ଗ କଲେ ବୃଥା ହବ।
ହଁ,
କାହିଁକି?
କାହିଁକି?
ନ ପାଦ ନ ପଳ ନ ଶକ୍ତିରହଂ। ପାଦପ କହିଲେ ବୃକ୍ଷ, ପବନର ଶକ୍ତି ଅଛି,
ବୃକ୍ଷ। ବେଶ।
ବୃକ୍ଷ।
ବୃକ୍ଷକୁ ଦୁପାଟନ କରିଦେଇପାରେ।
ପାରେ।
ଆରେ।
ନ ଶିଳଚୟ ମୂର୍ଚ୍ଛତି ମାରୁତସ୍ୟ, ପବନ କୋଉଠି ଦେଖିଲଣି ପର୍ବତର କିଛି କ୍ଷତି କଲାଣି?
ବେଶ। ହଁ। ହୁଁ। ନା ନା ନା।
ଭାଇ ଆମେ ବିଏ ପାସ୍ କରୁଛୁ, ତମେ ସପ୍ତମରେ ପଢି କହ ଆମେ ଅର୍ଥ କରୁ କୁଆଡ଼େ ଯିବ, ସନ୍ଧି କୁଆଡ଼େ ଯିବ, କୁଆଡ଼େ ଅର୍ଥ ପଳେଇବ? ହେଁ ହବ?
ଅନ୍ୟ ପ୍ରତ୍ୟୟ ନାହିଁ।
ଆରେ ସମସ୍ତେ କରୁଛନ୍ତି କୁମାର ସମ୍ଭବ, ହେଲେ କ'ଣ ହବ?
ହଁ।
ଆଉ।
ଆମ ପ୍ରଭୁ ବନ୍ଧୁ ପ୍ରଭାତ ସାହୁଙ୍କ ଭଳି କିଏ ଫୁଟେଇବ?
ବାପାରେ, ଆଉ ସେଦିନ କିଏ ଖାଇବ?
ସ୍ୱତନ୍ତ୍ର ପାଳିଆ ସେଦିନ କେହି ଖାଇବେନି, ଭାତ ରୁଚିବନି।
ଆଜି ହେଲା, ମୁଁ କହେ ମଣିଷ ମରା ବହି।
ପାଳିଆ ମାନେ କହନ୍ତି ମଣିଷ ମରା ଗାୟକ, ସେ ପାଳିଆ ମରା ଗାୟକ କି ନାହିଁ? ଆଉ ତମେ ରଘୁବଂଶ କରୁଛ, ତମ ପାଳିଆ ଘୁମଉଛନ୍ତି, ସେଇଥିରେ ପୁଣି ଡେଣାରେ 500।
ହଁ ପରା।
ମୋ ବାପା। କଣ କହନ୍ତି? ଅଙ୍କ ପାଟିକି ପାନ ଗଲା ନା ପାନ କଲା ମୋ ଜୀବନ ଗଲା।
ଜୀବନ ଗଲା।
କାଲି ତ କଣ ହବ ଜଣା ନାହିଁ।
କାଲି ତ ଧୂଳି ଉଡ଼ିବ।
କଣ?
କାଲି ହବ 3 ଦିନ ଖାଲି ଧୂଳି ଉଡ଼ିବ।
ହଁ।
ଶୁଣ, ତେବେ ଇଏ ବୃକ୍ଷକୁ ଉତ୍ପାଟନ କରିବାର, ଉପାଡ଼ି ଦେବାର ଶକ୍ତି ପବନର ଅଛି, କିନ୍ତୁ ଶିଳୋଚୟ ମୂର୍ଚ୍ଛତି ମାରୁତସ୍ୟ।
ଅଛି।
ହୁଁ।
ଶିଳୋଚୟ କଲେ ପର୍ବତ,
ପର୍ବତ।
ପର୍ବତ।
ପର୍ବତକୁ ଉପାଡ଼ିବାର ଶକ୍ତି ପବନ ଅଛି କି?
ଦି। ହଁ।
ନା।
ନା ନା।
ତେଣୁ ମୁଁ ହେଉଛି ପର୍ବତ।
ପର୍ବତ।
ହଁ ହଁ।
ତମେ ସିନା ବୃକ୍ଷକୁ ଉପାଡ଼ି ଦବ, ଇଏ ପର୍ବତକୁ ଉପାଡ଼ି ପାରିବନି।
ଏଇ ପର୍ବତକୁ ନା ନା।
ତମର ପରିଶ୍ରମ ରାଜା ଦେବ ବୃଥା ହବ।
ଧର।
ସେଇଠୁ ଆସିଲେ, ଯେତିକ କାକୁତି ମିନତିକି ରାଜା କହିଛନ୍ତି, ନିରୁପାୟ ହେଇଗଲେ।
ହେଲା। ହଁ।
ସେଠି ମଧ୍ୟ କୁହାଯାଇଛି, ପରିଚୟ ସମୟ ନାହିଁ ଆଜ୍ଞା। ସିଂହ କହିଛି, କହିଲା ଇଏ ହେଉଛି ମୋର ଆଜି ଖାଦ୍ୟ, ବହୁଦିନ ପରେ ମୋ ଖାଦ୍ୟ ଆସିକି ମୋ ପାଖରେ ପହଞ୍ଚିଛି।
ପହଞ୍ଚି।
ଖାଦ୍ୟ ପାଇଁ ମୁଁ ବିଚରଣ କରେନି।
ନା।
କାହିଁକି ନା ମୋ ମା ପାର୍ବତୀ ମୋତେ ଏ ବନର
କାହିଁକି? ଏ
ବାସ୍।
ଦେବଦାରୁ ବୃକ୍ଷକୁ ରକ୍ଷା କରିବା ପାଇଁ ମୋତେ ଏଠି ଜଗେଇଛନ୍ତି।
ବାସ୍।
ହଁ,
କାହିଁକି
କାହିଁକି?
ମୁଁ ଏକା ନୁହେଁ।
ନା ମତୁଆଲ ଦନ୍ତାହାତୀ ମାନେ
ହଁ।
ଆସି।
ପୁତ୍ର ତବତ ପାଳନ କରୁଥିବା ଏଇ ଦେବଦାରୁ ବୃକ୍ଷକୁ ମୁଁ ଜଗିଛି। କାଳେ ମତୁଆଲ ଦନ୍ତାହାତୀ ମାନେ ତାଙ୍କ ଗଣ୍ଡସ୍ଥଳ ଯେତେବେଳେ ପୁଅ ଘର୍ଷଣ କରିକି କାଳେ ୟା ଦେହରୁ ବକଳ ଛଡ଼େଇ ଦେବେ, ମା ମୋର ଦୁଃଖିତା ହେବେ।
ଘର୍ଷଣ କରିବେ। ଏ ହେବେ।
ମୋ ମା ମୋତେ ଏଇଠୁ ଜଗେଇଛନ୍ତି, ଏ ସୁରକ୍ଷା ଦାୟିତ୍ୱ ମୋର।
ହଁ।
ମୋର।
ଯେତେବେଳେ ଖାଦ୍ୟ ମୋ ପାଖକୁ ଆସେ ମୁଁ ତାକୁ ଭକ୍ଷଣ କରେ।
ହଁ। କରେ।
କୁମ୍ଭୋଦର ନାମ ନିକୁମ୍ଭ ମିତ୍ର। ମୋ ନାଁ ହେଉଛି କୁମ୍ଭୋଦର।
କୁମ୍ଭୋଦର।
ମୋର।
ମୋର ଜଣେ ବନ୍ଧୁ ମିତ୍ର ଅଛନ୍ତି, ତାଙ୍କ ନାଁ ହେଉଛି ନିକୁମ୍ଭ।
ନିକୁମ୍ଭ।
ହଁ।
ତେଣୁ ମୋର ଏ ଖାଦ୍ୟ ମୁଁ ଆକୁ ଭକ୍ଷଣ କରିବି।
ଖାଦ୍ୟ। ବାସ୍।
ରାଜା ହାତକୁ ଯୋଡ଼ିଦେଲେ, କହିଲେ ସର୍ବଜୀବ ମଧ୍ୟେ ମନୁଷ୍ୟ ଶ୍ରେଷ୍ଠ ଜୀବ ଲାଗେ, ତାକୁ ଭକ୍ଷଣ ଯେ କରେ ଉଦର ପୂର୍ଣ୍ଣ ହୋଏ। ଦିଲୀପ ଦେଖିଲେ ଯଦି ଆଜି ଏ ମୋ ମାକୁ ବଧ କରିଦିଏ
ବାସ୍।
ମୋ ବଂଶ ବୁଡ଼ିଯିବ।
ବୁଡ଼ିଯିବ।
କହିଲେ ମା, ମୁଁ ଗୋଟିଏ କଥା କହୁଛି, 56 କୋଟି ଜୀବ ଭିତରେ ମନୁଷ୍ୟ ଶରୀର ହେଉଛି ଦୁର୍ଲଭ ଶ୍ରେଷ୍ଠ,
ଶ୍ରେଷ୍ଠ।
ଆଉ ସବୁଠୁ ମଣିଷ ମାଂସ ମଧ୍ୟ ସ୍ୱାଦ।
ସ୍ୱାଦ।
ଏ ମା, ମୁଁ ଆଜି ଏ ଶରୀରକୁ ତୋତେ ଦାନ କରୁଛି, ମୋ ମନରେ ଦ୍ୱିଧା ନାହିଁ।
ହଁ।
ନା।
ମୋ ସର୍ବାଙ୍ଗ ଶରୀରକୁ ତୁ ଆଜି ସେବନ କରେ, ଭକ୍ଷଣ କରେ।
ଏ କରେ।
ମୋ ମା ନନ୍ଦିନୀ କି ତୁ ଆଜି ଟିକେ ଛାଡ଼ିଦିଏ।
ଆହା।
ହଁ,
ବାह ବାହ ବାହ।
କଣ?
ଛାଡ଼ିଦେ ମା।
ଛାଡ଼ିଦିଏ।
ହଁ।
ମା ତ ପରୀକ୍ଷା କରୁଛି, କହିଲା ହବନି।
ହଁ।
ଶୁଣ, ଆରେ ଇଏ ସିନା ଗୋଟିଏ ଗାଈ, ଆଶ୍ରମରେ ତ ଅନେକ ଗାଭୀ ଅଛନ୍ତି,
କୁହ। ଗାଈ।
ହଁ।
ଗୁରୁ କର କିଛି ଅସୁବିଧା ହବନି।
ନା ନା।
ଇଏ ଗୋଟିଏ ଗାଈ ଯଦି ଆଜି ଚାଲିଯାଏ, ମଧ୍ୟ ଅନେକ ଗାଈ ଅଛନ୍ତି ବଶିଷ୍ଠଙ୍କ ଆଶ୍ରମରେ,
ତାଙ୍କୁ ସେବା। ହଁ।
ବାସ୍।
ଆଶ୍ରମ ଚଳିବା ପାଇଁ କିଛି ଅସୁବିଧା ହବନି।
ଅସୁବିଧା ହବ ନାହିଁ। ହଁ।
କାହିଁ ଦୁଃଖ କରୁଛ ରାଜା, ଚାଲିଯା।
ଚାଲିଯା।
ନା ବିନା ଗୋମାତା ନ ନେଇ ମୁଁ ଆଶ୍ରମରେ ପହଞ୍ଚିବିନି ମା, ମତେ ଏଠି ମାରିଦିଅ, ମୋ ମାଂସ ଭକ୍ଷଣ କର, ମୋ ମାକୁ ମୁଁ ଛାଡ଼ିବିନି।
ମୋ ମାକୁ ଛାଡ଼ିକି ଯିବିନି। ହଁ। କିନ୍ତୁ ମୋ ମାକୁ ଛାଡ଼ିଦିଅ। ହଁ।
ପରେ ସେତିକି ବେଳେ ମା କହିଲେ, ତୁ ନେତ୍ରକୁ ବୁଜି ହାତକୁ ଉପରକୁ ଟେକେ।
ଆଜ୍ଞା। ହଁ। ଠିକ।
ରାଜା ନେତ୍ରକୁ ବୁଜି ହାତକୁ ଉପରକୁ ଟେକି ଦେଇଛି।
ହଁ।
ଟି।
ସେତିକି ବେଳେ ତୁଳିରୁ ତାଙ୍କ ହାତ ଖସି ଯାଇଛି।
ଖସି ଯାଇଛି। ହଁ।
ସେତିକି ବେଳେ ଦେବତାମାନେ ସ୍ୱର୍ଗରେ ଥିଲେ, ପୁଷ୍ପବୃଷ୍ଟି ହୋଇଛି କି ନାହିଁ?
ଆଜ୍ଞା। ଥିଲେ। ହଁ। ଆଜ୍ଞା।
ମା ନନ୍ଦିନୀ କହୁଛି, ଧନ୍ୟ ଧନ୍ୟ ରାଜା ହେ ଦିଲୀପ, ତମ 21 ଦିନ ସେବାରେ ମୁଁ ଆଜି ସନ୍ତୋଷ ଲାଭ କରିଛି।
ଦିଲୀପ। ହଁ।
ଏଣିକି ମୁଁ ଅଭୟ ବର ଦେଲି।
ହଁ।
ଇଏ ମୋର ଥିଲା ମାୟା, ନା ସିଏ ସିଂହ ନା ମୁଁ ହଉଛି ଗୋମାତା, ମୁଁ ନନ୍ଦିନୀ ମାୟା କରିଥିଲି, ତୁ ଆଜି ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ ରାଜା।
ନା। ରାଜା।
ଦେବତାମାନେ ପୁଷ୍ପବୃଷ୍ଟି କଲେଣି, 21 ଦିନ ପରିପୂର୍ଣ୍ଣ ହେଇଛି ତୋର ପବିତ୍ର ଦିନ।
ହଁ, ଯା।
ଆଜି ଯା ରାଣୀଙ୍କ ସହିତ ତୁ ସହବାସ କଲେ, ବୀଜବପନ କଲେ ତୋ ସୂର୍ଯ୍ୟବଂଶ ରକ୍ଷା।
ରକ୍ଷା ହବ।
ଯାଅ ଜ୍ଞାନୀ ମଣ୍ଡଳୀ, ମାଙ୍କର ଆଶୀର୍ବାଦରେ ଯାଉ ପୁତ୍ର ଜନ୍ମ ହେଲେ, ଯାହାଙ୍କ ନାମ ଦେଇଥିଲେ ରଘୁ।
ରଘୁ ରଘୁ।
ରଘୁବଂଶ ଏଠୁ ହେଇନି, ଏଇଠୁ ରଘୁବଂଶ ଆରମ୍ଭ ହବ।
ନାଇଁ ନାଇଁ ନାଇଁ, ଆରମ୍ଭ ହବ।
ଏପର୍ଯ୍ୟନ୍ତ ଅଛି ସୂର୍ଯ୍ୟବଂଶ।
ହଁ,
ରଘୁଙ୍କ କୀର୍ତ୍ତି ହେଲେ ଯାଇକି ରଘୁବଂଶ ହବ।
ତାପରେ ହବ।
ଇଏ ଖାଲି କହୁଛି ମୁଁ ରଘୁବଂଶ କରୁଛି। ମୋ ବୋପା,
ତେରିକା ରଘୁବଂଶ କୁଆଡ଼େ?
ତମେ ଦିଲୀପ ଗୋସାଣ କରୁଥିଲ ଦ୍ୱିତୀୟ ସର୍ଗ, ଦ୍ୱିତୀୟ ସର୍ଗ ତ ହେଲାନି, ଯୋଡ଼ିଏ ସର୍ଗ ପଢ଼ିକି ମୁଁ ରଘୁବଂଶ କରୁଛି।
ନା ନା,
କହିଲେ ଶତକ୍ରତୁ କରିବନି? ଆଉ ଶତକ୍ରତୁ କ'ଣ ହବ?
କାହିଁ କରିବୁ?
ଏଇଠି ତ ଆରମ୍ଭ ଶେଷ।
ଏଥିରେ ତ ଲମ୍ବିଲା ଆହୁରି ଯିବ 3 ଘଣ୍ଟା।
ହଁ,
ନା ଶତକ୍ରତୁ କରିବନି, କାଲି ଟିକେ ସଜ ହେଇକି ଆସିଥା। ତମ କଥା ଆଜି ଆମେ କଲେ, ଆମେ ଯୋଉଠି ଚାଲୁ ତମେ ସେଇଠୁ କରିବ। ଆଉ ବୁଲେଇ ବଙ୍କେଇବନି। ଶିବଙ୍କର ବାପା କିଏ ମା କିଏ କରିକି 3 ଘଣ୍ଟା ନେଇକି ଲୋକ ଗଲା ପରେ ଆରମ୍ଭ କରିବ। ମୁଁ ଯେମିତି ଆଜି କିଛି ମଙ୍ଗଳାଚରଣ କଲି ନା, ଆସିଲି ପୂରଣ ହେଲା ତାଙ୍କର କ'ଣ ପ୍ରଶ୍ନ ଉତ୍ତର ସାଙ୍ଗେ ସାଙ୍ଗେ ମନ ଧରିଲା ଆଜ୍ଞା।
ନାଇଁ, ଭଜନ ଅଛି। ହଁ,
ହଉ ବୋଲେ କାହିଁକି ବାବୁ ମାନେ ତୁମେ ଯାଇଛ ବାହାନା, ସ୍ୱର ହରିବୋଲ କରତାଳି ଦିଅ ହରିବୋଲ ଭୋଳେ କରତାଳେ ଥିବ, ଦରବାର ଗୋଟିଏ ବୋଛଳେ ପଡ଼ିବ। ବୋଲ ଦୀନ ଜନ ସଂକଟ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳଳି କରତାଳି